ଗୁଣ୍ଡାରାଜ ଡନ୍ର ଶାସନ ଆରମ୍ଭ ହେଲା। ଧୁରନ୍ଧର ଓଡ଼ିଶାରେ ବର୍ତ୍ତମାନ ଧୁରନ୍ଧର ଶାସନ ଆରମ୍ଭ କରିବ। ଯୋଉଠି ପାଇଲେ ସେଠି ମର୍ଡର ହବ, ଯୋଉଠି ପାଇଲେ ସେଠି ହାତରେ ନ୍ୟାୟର ଖଣ୍ଡା ଧରିକି ସେମାନେ ବେକ କାଟ କରିଦେବେ। ଏମାନେ ରାସ୍ତାରେ, ବିଚ୍ ରାସ୍ତାରେ ବିଚାର କରିଦେବେ, ଆଜ୍ଞା ତୁ ମର୍ଡର କରୁଛୁ ଡିସ୍କିଂ, ତୁ ଚୋରି କରୁଛୁ ଡିସ୍କିଂ। ବର୍ତ୍ତମାନ ଏମାନେ ବିଚାର ବ୍ୟବସ୍ଥାକୁ ମଧ୍ୟ ଅମାନ୍ୟ କଲେଣି। ସେ ଭୁଲକୁ ଜାଣିପାରୁନି, ସେ ଠିକ୍ କେମିତି କରିବ? ଯେତେବେଳେ ଲୋକ ପ୍ରତିନିଧି ଜାଣିପାରିଲେନି ସେ କ'ଣ ଭୁଲ କଲା, ପୁଣି କହୁଛି ନା ମୁଁ ବନ୍ଧୁକ ଖେଳଣାଟା ଆଜ୍ଞା ଧରିକି ବୁଲିଥିଲି। ସେ ଯଦି ସାଧାରଣ ନାଗରିକ ଏହିପରି ଭୁଲ କରିଥାନ୍ତା ଆଜ୍ଞା, ତା ନାଁରେ ଦି ଆର୍ମସ ଆକ୍ଟ ସେକ୍ସନ 25, 3 ବର୍ଷରୁ 7 ବର୍ଷ ଦଣ୍ଡ ଆଜ୍ଞା, ତା ନାଁରେ ଦି ଆର୍ମସ ଆକ୍ଟ ଲାଗିଥାନ୍ତା। ସେ ସାଙ୍ଗେ ସାଙ୍ଗେ ଜେଲକୁ ଫରୱାର୍ଡ ହେଇଥାନ୍ତା। କାହିଁକି ନା ପବ୍ଲିକ ପ୍ଲେସରେ ସେ ଫାୟାରିଂ କଲା। କିନ୍ତୁ ଇଏ ତ ଲୋକ ପ୍ରତିନିଧି, ୟା ପାଇଁ କୌଣସି ଆଇନ କାନୁନ ପାଇଁ ନାହିଁ। ଏମାନେ ସବୁ ହେଲେ ଭାରତୀୟ ଜନତା ପାର୍ଟି ଆଇନରୁ ଉର୍ଦ୍ଧ୍ୱରେ, ଏମାନଙ୍କୁ ଆଇନ ବହୁତ ଦୂରରେ। ଏମାନେ ମୂଲ୍ୟବୋଧ ରଖିବା କଥା, ଯେଉଁ ସମ୍ବେଦନଶୀଳ ହେବା କଥା, ବିଜେପି ଟିକେ ବି ସମ୍ବେଦନଶୀଳ ହେଲାନି। ତା ପରଦିନ ଆଜ୍ଞା ପଖାଳ ଦିବସ ଥିଲା। ଏମିତି ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଭିଡ଼ିଓ କରିକିନା ସୋସିଆଲ ସାଇଟ୍ରେ ପଖାଳ ଦିବସକୁ ଉପଭୋଗ କରୁଛନ୍ତି। ଇଆଡ଼େ ଲାଗିଲା ଗୋଟେ ଲୋକଙ୍କର ସରକାର ବୋଲି କହିଲେ 15 ଜଣ ମରିଗଲେ ଗୋଟେ ସରକାରୀ ହସ୍ପିଟାଲ ଭିତରେ, କିନ୍ତୁ ସରକାର ଟିକେ ମଧ୍ୟ ସମ୍ବେଦନଶୀଳ ହେଲେନି। ଆଉ ସେଇଟା ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆଜ୍ଞା ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ସବୁ ପ୍ରୋଟୋକଲ୍ ଭାଙ୍ଗିକି ପଳେଇଲେ। ଆଜ୍ଞା କ'ଣ ପାଇଁ ଯାଇଥିଲେ ଆପଣମାନଙ୍କୁ କହୁଛି ଆଜି କ୍ୟାମେରା ଆଗରେ, ସବୁ ତଥ୍ୟ ଲୁଚିବା ପାଇଁ ଯାଇଥିଲେ, ସବୁ ଏଭିଡେନ୍ସକୁ ଡେଷ୍ଟ୍ରୟ କରିବା ପାଇଁ ଯାଇଥିଲେ। କାହିଁକି ନା ରିପୋର୍ଟର ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଖକୁ କିଛି ବି ଯେମିତି ଏସ୍ସିବି ମେଡ଼ିକାଲରେ ଯାହା ଘଟଣା ଘଟିଯାଇଛି, କାହାର ବି ଭୁଲ ହେଇଛି, ସେ ଭୁଲଟା କେମିତି ଲୋକଲୋଚନକୁ ନ ଆସୁ। ଯେତେବେଳେ ଗଣମାଧ୍ୟମ ଆଜ୍ଞା ମନେ ରଖନ୍ତୁ, କିଛି ଗଣମାଧ୍ୟମ ଯାଇ କହିଲେ ମୁଖ୍ୟମନ୍ତ୍ରୀ ଶୀଘ୍ର ଖବର ପାଇକି ଆଜ୍ଞା ଦୌଡ଼ି ପଳେଇଲେ, ସିଏ ହେଲା ଲୋକଙ୍କର ମୁଖ୍ୟମନ୍ତ୍ରୀ। ଯେତେବେଳେ ଏଇ ଖବର ଗଣମାଧ୍ୟମରେ ପ୍ରକାଶ ହେଲା, ସେତେବେଳେ ଲାଗିଲା କୋଉଠି ନା କୋଉଠି ଲୋକଙ୍କର ନ୍ୟାୟ ଆଜ୍ଞା ଲୁଚିଯିବ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏଠି କେହି ନାହାନ୍ତି। ଯେତେବେଳେ ଚତୁର୍ଥ ସ୍ତମ୍ଭ ସରକାର ସାଙ୍ଗରେ ମିଶିକି ସରକାରର ଚାପୁଲିସି କରିବେ ଆଜ୍ଞା, ଯେତେବେଳେ ଗୋଦି ମିଡ଼ିଆ ହେଇଯିବ, ଯେତେବେଳେ ଲୋକଙ୍କର ନ୍ୟାୟ ରାସ୍ତାରେ ପଡ଼ିବ, ଲୋକମାନଙ୍କୁ ନ୍ୟାୟ ଠିକ୍ରେ ମିଳିବ ନାହିଁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନାଁରେ ଆଜ୍ଞା ଲୋକଙ୍କୁ ହତ୍ୟା କରାଯିବ, ଲୋକଙ୍କୁ ସରକାର ବୋଲି କୁହାଯିବ କିନ୍ତୁ ଲୋକଙ୍କ ମରା ସରକାର ଯେତେବେଳେ ହେଇଯିବ, ସେତେବେଳେ ମନେ ପଡ଼ିଲା ଆଜ୍ଞା ଏଇ ଲୋକମାନଙ୍କ ପାଇଁ ଆଜ୍ଞା ଆମକୁ ରାଜରାସ୍ତାକୁ ଆସିବାକୁ ପଡ଼ିବ। ଦଳଗତ ନିର୍ବିଶେଷରେ ଆଜ୍ଞା ନ୍ୟାୟ ପାଇଁ ଓଡ଼ିଶା ମାଟି, ଓଡ଼ିଶାର ଲୋକ, ଓଡ଼ିଶାର ନେତା ନେତୃତ୍ୱ ଏକ ହେଇଛନ୍ତି। କାହିଁକି ନା ଓଡ଼ିଶା ମାଟିରେ ବର୍ତ୍ତମାନ ନ୍ୟାୟ ମିଳୁନି। ମୋହନ ମାଝୀ ବିଜେପି ସରକାର ସମୟରେ ସାଧାରଣ ଲୋକ ଆଜ୍ଞା ଯେତେବେଳେ ପରିବାର ଗୋଟେ ଗୋଟେ ପରିବାର ଆପଣ ଦେଖିଥିବେ କ୍ୟାପିଟାଲ ମେଡ଼ିକାଲରେ ଭୁଲ ଇଞ୍ଜେକ୍ସନ ଲାଗି ମା କୋଳ ଖାଲି ଯାଉଛି, 8 ବର୍ଷର ପିଲା ଚାଲିଗଲା, ସେଠି ମଧ୍ୟ ସରକାରର ଭୁଲ କିଛି ଦେଖାଗଲାନି। ସରକାର ଆଜ୍ଞା କିଛି ଜାଣିପାରୁନାହାନ୍ତି। ଯେତେବେଳେ ସରକାର ଆଜ୍ଞା ନିଘୋଟ ନିଦରେ ଶୋଇଥିବେ, ଚେଇଁ ଶୋଇଥିବ କିଏ, ତାକୁ ଉଠେଇବ କିଏ? ସେ ହେଲା ବିଜେପି ସରକାର।
ଆଉ ଗୋଟେ ଘଟଣାଟା ଘଟିଛି, ଯେମିତିକା ନବୀନ ଜୈନ ଟିଟିଲାଗଡ଼ର ବିଧାୟକ, ସେ ଫାଙ୍କା ଗୁଳି ଚାଳନା କରିକିରି ରାମ ନବମୀକୁ ଏନ୍ଜୟ କରିଛନ୍ତି, କ'ଣ କହିବେ?
ଆମ ଓଡ଼ିଶା ମାଟି ଆଜ୍ଞା ଶାନ୍ତିର ମାଟି, ଆମ ଓଡ଼ିଶା ମାଟି ଆଜ୍ଞା ଅହିଂସାର ମାଟି। ଆମ ଓଡ଼ିଶା ସବୁବେଳେ କୁହେ ଅହିଂସାର ବାର୍ତ୍ତା ଦିଏ। ଆପଣ ଦେଖିଥିବେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିବା ମାଟି ଆଜ୍ଞା ଓଡ଼ିଶା ମାଟି। ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିବା ଅଶୋକ ଆଜ୍ଞା ନିଜର ହିଂସା ଛାଡ଼ିକି ଅହିଂସାକୁ ଆସିଲେ, ଏଇ ସେଇ ମାଟି ଆଜ୍ଞା ଓଡ଼ିଶା ମାଟିରେ ଯେତେବେଳେ ରାମ ନବମୀ, ଆମେ ଯେତେବେଳେ ରାମର ଚିତ୍ର ଚରିତ୍ର ଆଦର୍ଶର କଥା କହୁଛୁ, ଯେତେବେଳେ ଆମେ ରାମକୁ ଆଦର୍ଶ ବୋଲି କହୁଛୁ ଆଜ୍ଞା, ସେତେବେଳେ ଯେତେବେଳେ ବିଜେପି ନେତା ଆଜ୍ଞା ନବୀନ ବନ୍ଧୁକଟେ ଧରିକି ଆଜ୍ଞା ଫାୟାରିଂ କରୁଛନ୍ତି ସମସ୍ତଙ୍କ ସମ୍ମୁଖରେ, ଜନସମୁଦ୍ର ସମ୍ମୁଖରେ, ରାମନବମୀର ପର୍ବର ଉତ୍ସାହ ଯେତେବେଳେ ଓଡ଼ିଶାରେ ଏହିପରି ଭାବରେ ମନାଉଛନ୍ତି, ସେତେବେଳେ ଲାଗିଲା କୋଉଠି ନା କୋଉଠି ଅହିଂସା ଛାଡ଼ିକି ହିଂସା ଆଡ଼େ ଆମ ଓଡ଼ିଶା ଗଲାଣି। ଓଡ଼ିଶା ମାଟିରେ ସେ ହିଂସାକୁ କହିଲେଣି, ହିଂସା କେମିତି ଲୋକମାନେ କରିବେ, ଶାନ୍ତିର ମାଟିକୁ ଅଶାନ୍ତି କରିବେ। ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକ ପ୍ରତିନିଧିର ଆଚରଣ ଉଚ୍ଚାରଣ ଯେତେବେଳେ ଏଇଆ ଦେଖାଗଲା, ସେତେବେଳେ ଭାରତୀୟ ଜନତା ପାର୍ଟିକି ଲାଗିଲା ଏ ଭାରତୀୟ ଜନତା ପାର୍ଟିକି ଆଉ ସହି ହେବନି। କାହିଁକି ନା ଇଏ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି ଆଜ୍ଞା। ଯେ ଭୁଲକୁ ଜାଣିପାରୁନି ସେ ଠିକ୍ କେମିତି କରିବ? ଯେତେବେଳେ ଲୋକ ପ୍ରତିନିଧି ଜାଣିପାରିଲେନି ସେ କ'ଣ ଭୁଲ କଲା, ପୁଣି କହୁଛି ନା ମୁଁ ବନ୍ଧୁକ ଖେଳଣାଟା ଆଜ୍ଞା ଧରିକି ବୁଲିଥିଲି। ସେ ଯଦି ସାଧାରଣ ନାଗରିକ ଏହିପରି ଭୁଲ କରିଥାନ୍ତା ଆଜ୍ଞା, ତା ନାଁରେ ଦି ଆର୍ମସ ଆକ୍ଟ ସେକ୍ସନ 25, 3 ବର୍ଷରୁ 7 ବର୍ଷ ଦଣ୍ଡ ଆଜ୍ଞା, ତା ନାଁରେ ଦି ଆର୍ମସ ଆକ୍ଟ ଲାଗିଥାନ୍ତା। ସେ ସାଙ୍ଗେ ସାଙ୍ଗେ ଜେଲକୁ ଫରୱାର୍ଡ ହେଇଥାନ୍ତା। କାହିଁକି ନା ପବ୍ଲିକ ପ୍ଲେସରେ ସେ ଫାୟାରିଂ କଲା। କିନ୍ତୁ ଇଏ ତ ଲୋକ ପ୍ରତିନିଧି, ୟା ପାଇଁ କୌଣସି ଆଇନ କାନୁନ ପାଇଁ ନାହିଁ। ଏମାନେ ସବୁ ହେଲେ ଭାରତୀୟ ଜନତା ପାର୍ଟି ଆଇନରୁ ଉର୍ଦ୍ଧ୍ୱରେ, ଏମାନଙ୍କୁ ଆଇନ ବହୁତ ଦୂରରେ। ଏମାନେ କିନ୍ତୁ ଯେତେବେଳେ ବିରୋଧରେ ଥିଲେ ଆଜ୍ଞା ସମସ୍ତଙ୍କୁ କହିବେ ନୀତି ଆଦର୍ଶ ଆଇନ କାନୁନ ବ୍ୟବସ୍ଥା କେମିତି ଚାଲିବ। ଏମାନେ ବିଜେପି ଯେତେବେଳେ ବିରୋଧରେ ଥିଲେ ଆଜ୍ଞା ଠିକ କହିପାରୁଥିଲା, କିନ୍ତୁ ବିଜେପି ଯେତେବେଳଠୁ ସରକାରରେ ଆସିଲା ଭୁଲିଗଲେ ନୀତି ନୈତିକତା ଆଦର୍ଶ ନିୟମ, ଦେଶର ଆଇନ ବ୍ୟବସ୍ଥା କ'ଣ ଚାଲିଛି କ'ଣ ହଉଛି ସବୁ ଭୁଲିଗଲେ। ସେ ଗୋଟିଏ ମନେ ରଖିଲେ ବିଜେପି ସରକାର ଯାହା କରୁଛି ଆଜ୍ଞା ତାହା ଠିକ।
ଆମେ ଯାହା କହିବୁ ଆଇନ ସେଇପଟେ ଚାଲିବ। ଆମେ ଯାହା କରୁଛୁ ତାହା ଠିକ୍। ଆମେ କହିବୁ ଆଜ୍ଞା ରିଏଲ୍ ବନ୍ଧୁକ ନା, ଏଇଟା ହେଲା ଖେଳନା ବନ୍ଧୁକ। ହଁ, ଆମେ ଲୋକ କହିବୁ ଠିକ୍। କାହିଁକି ନା ସେ ହେଲା ଲୋକ ପ୍ରତିନିଧି। ଯେତେବେଳେ ଲୋକ ପ୍ରତିନିଧି ଆଜ୍ଞା ମିଛ କହିବେ ଜନସାଧାରଣ ସମ୍ମୁଖରେ, ଯେତେବେଳେ ଗରିବ ପିଏସ୍ଓ ଉପରେ ଆପଣ ଆକ୍ସନ୍ ନେଇପାରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପିଏସ୍ ଉପରେ କାହିଁକି ନେଲେ? ଯଦି ଆପଣ ଖେଳନା ବନ୍ଧୁକ ଧରିଥିଲେ, ତାହେଲେ ଏଠି ପିଏସ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଯେତେବେଳେ ବିଜେପି ସରକାର ଆଜ୍ଞା ବନ୍ଧୁକ ଧରିକି ଖୋଲା ରାମନବମୀରେ ପୁରା ଆକାଶକୁ ଉଡ଼େଇକିନା ବନ୍ଦୁକ ଦେଖେଇ ଫାୟାରିଂ କଲେ, ଏହା ଜଣାପଡ଼ିଲା ଲୋକପ୍ରତିନିଧିର ଆଚରଣ କ'ଣ। ସେ ଦେଖିବା ପାଇଁ ଗୁଣ୍ଡାରାଜ, ଡନ୍ର ଶାସନ ଆରମ୍ଭ ହେଲା। ଧୁରନ୍ଧର ଓଡ଼ିଶାରେ ବର୍ତ୍ତମାନ ଧୁରନ୍ଧର ଶାସନ ଆରମ୍ଭ କରିବ। ଯୋଉଠି ପାଇଲେ ସେଠି ମର୍ଡର ହବ, ଯୋଉଠି ପାଇଲେ ସେଠି ହାତରେ ନ୍ୟାୟର ଖଣ୍ଡା ଧରିକି ସେମାନେ ବେକ କାଟ କରିଦେବେ। ଆଉ ଲୋକକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବନି କି ଆଉ ଲୋକକୁ ଥାନାକୁ ଯିବାକୁ ପଡ଼ିବନି, ଆଉ କଚେରୀ ଯିବାକୁ ପଡ଼ିବନି, ଯୋଉଠି ବିଚାର କରାଯିବ। ଏମାନେ ରାସ୍ତାରେ, ବିଚ୍ ରାସ୍ତାରେ ବିଚାର କରିଦେବେ, ଆଜ୍ଞା ତୁ ମର୍ଡର କରୁଛୁ ଡିଷ୍ଟିଂ, ତୁ ଚୋରି କରୁଛୁ ଡିଷ୍ଟିଂ। ବର୍ତ୍ତମାନ ଏମାନେ ବିଚାର ବ୍ୟବସ୍ଥାକୁ ମଧ୍ୟ ଅମାନ୍ୟ କଲେଣି। ସେ ବିଜେପି ସରକାରକୁ ବର୍ତ୍ତମାନ ପ୍ରଶ୍ନ ପଚରାଯାଉଛି ଆଜ୍ଞା, ଯେତେବେଳେ ଗୋଟିଏ ସ୍ୱାସ୍ଥ୍ୟମନ୍ତ୍ରୀ ତମର ଭୁଲ କଲା, ବିଜେଡି ସରକାର ସମୟରେ ଅତନୁ ସବ୍ୟସାଚୀ ନୈତିକତା ଦୃଷ୍ଟିକୋଣ ଇସ୍ତଫା ଦେଇଥିଲେ। ନୈତିକତା ଥିଲା, ସେ ଜାଣିଥିଲେ ମୋତେ ଓଡ଼ିଶାବାସୀକି ନ୍ୟାୟ ଦେବାର ଅଛି। ସେତେବେଳେ ବିଜେଡି ଅତନୁ ସବ୍ୟସାଚୀ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଇସ୍ତଫା ଦେଇଥିଲେ, କିନ୍ତୁ ବିଜେପି ଇସ୍ତଫା ଦେଲା ନାହିଁ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ନାହିଁ। ବର୍ତ୍ତମାନ ବି ସେ ସେଇ ସିଟ୍ରେ ଅଛନ୍ତି। ଠିକ୍ ସେମିତି ତାଙ୍କର ଆଉ ଗୋଟେ ଏମ୍ଏଲ୍ଏ ଦେଖନ୍ତୁ, ସେଇ ନବୀନ ଜୈନ, ଯେ ବନ୍ଧୁକ ଦେଖି ରାଜରାସ୍ତାରେ ଲୋକଙ୍କୁ ଡରେଇ ଧମକେଇବେ। ଇଏ ଗୋଟେ ଧରେ, ଏଇଟା ଗୋଟେ ଡରେଇବା, ସାଧାରଣ ଲୋକଙ୍କୁ ଡରଉଛନ୍ତି। ତମେ ଯଦି ମୋ ବିଷୟରେ ମୋ ବିପକ୍ଷରେ ଲାଗିବ, ଆମେ ଆଜ୍ଞା ତମ ଘର ଭିତରେ ପୁଟି ବନ୍ଧୁକ ଫୁଟେଇ ଦେବୁ। ସେ ବର୍ତ୍ତମାନ ସେଇ ଲୋକଙ୍କୁ ଭୟ ଦେଖିଲେଣି। ଯେଉଁ ଭାବରେ ବିଜେପିର ଗୋଟିଏ ପରେ ଗୋଟିଏ ନେତା ଆଜ୍ଞା, ଜୟନାରାୟଣ ମିଶ୍ର ଆପଣ ଦେଖିଥିବେ, ଖଣ୍ଡା ଧରିକି ସେ ବୁଲଉଥିଲେ ତାଙ୍କର ଯେତେବେଳେ ପର୍ବପର୍ବାଣୀ ସମୟରେ। ସେ ଗୋଟେ ଏମିତି ଗୋଟେ ସେ ଜୟନାରାୟଣ ମିଶ୍ର, ଯିଏ ଦେଶର ଷ୍ଟେଟ୍ ଆନ୍ଥମ୍ ବେଳେ ବି ଠିଆ ହେବନି, ଯିଏ ଓଡ଼ିଶାବାସୀ ହିସାବରେ ତୁମକୁ ଟିକେ ଦୁଃଖ ଲାଗୁନି? ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ ବେଳେ ମଧ୍ୟ ଜୟନାରାୟଣ ମିଶ୍ର ଠିଆ ହୁଏନି। ଆପଣ ଦେଖିଥିବେ, ଭିଡ଼ିଓ ଦେଖିବେ, ଜୟନାରାୟଣ ମିଶ୍ର ଠିଆ ହେବନି। ଏତେ ଗର୍ବୀ ଅହଙ୍କାରୀ ସେ ଓଡ଼ିଆ ଲୋକ ସେ ଜୟନାରାୟଣ ମିଶ୍ର। ସେ ପୁଣି ବିଜେପିର ଏମ୍ଏଲ୍ଏ। ସେ କାହାର ଏମ୍ଏଲ୍ଏ? ଭାରତୀୟ ଜନତା ପାର୍ଟିର ନେତା ଆଜ୍ଞା, ଏମ୍ଏଲ୍ଏ। ରାଜ୍ୟ ଏନ୍ଥମରେ ବେଳେ ମଧ୍ୟ, ବନ୍ଦେ ମାତରମରେ ମଧ୍ୟ ସେ ଠିଆ ହୁଏନି। ସିଏ ହେଲା ଜୟନାରାୟଣ ମିଶ୍ର, ବିଜେପି ଏମ୍ଏଲ୍ଏ। ଏ ବିଜେପିର ଏମ୍ଏଲ୍ଏଙ୍କର ଗୋଟିଏ ଚିତ୍ର ଚରିତ୍ର ଆଜ୍ଞା ଆପଣଙ୍କ ଆଖି ଆଗରେ ଦେଖାଯାଉଛି। ହେଲେ ବି ଓଡ଼ିଶାବାସୀମାନେ ଟିକେ ଆଖି ଖୋଲିକି ଦେଖ ଆଜ୍ଞା, ବିଜେପି କ'ଣ କରୁଛି।
ଜୟନାରାୟଣ ମିଶ୍ର କହିଲେ ଏଇଟା ଗୋଟେ ସାଧାରଣ ଘଟଣା, ନିଆଁ ଲାଗିଯାଇଛି, ତା ଦେହରେ ମନ୍ତ୍ରୀ କାହିଁ ଇସ୍ତଫା ଦେବେ?
ଆଜ୍ଞା, ତାଙ୍କ ଘରେ ନିଆଁ ଲାଗିନି। ଏଠି ମଲେ କିଏ? କିଏ ମଲେ? କୋଉ ଏମ୍ଏଲ୍ଏର ଲୋକ ମଲେ ନା କୋଉ ମନ୍ତ୍ରୀର ଲୋକ ମଲେ? ଏଠି ମଲେ କିଏ ଆଜ୍ଞା? ସାଧାରଣ 4 କୋଟି ଓଡ଼ିଶାର ଆଜ୍ଞା ମାତ୍ର 14ଟା ମଲେ। ସେ ଏମିତି ଗଣୁଥିବେ, ଇଏ 4 କୋଟି ଓଡ଼ିଶାବାସୀ, ଏ 14ଟା ମରିଗଲେ କ'ଣ ଓଡ଼ିଶାବାସୀ ମରିଗଲେ ନା ଆଉ ଓଡ଼ିଶାବାସୀ ଅଛନ୍ତି? ଆଜ୍ଞା, ଗରିବ ଲୋକ ମଲେ କିଏ ପଚାରୁଛି ଆଜ୍ଞା? ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। କାହାର କୋଉ କୋଉ ଭାଇର ଭଉଣୀ ଚାଲି ଯାଉଛି, କେଉଁ ମାଆର ପୁଅ ଚାଲି ଯାଉଛି, କେଉଁ ମାଆର ଝିଅ ଚାଲି ଯାଉଛି, କେଉଁ ମା ବାପା ଚାଲି। ଆଜ୍ଞା, ଓଡ଼ିଶାବାସୀଙ୍କର ଦୁଃଖ ଆଜ୍ଞା, ଓଡ଼ିଶାବାସୀଙ୍କ ଦୁଃଖ ଦୁଇଗୁଣ ହେଇଗଲା। ଏଇ ଯେଉଁ ଆପଣ କହିଲେ କି ଓଡ଼ିଶାବାସୀ କ'ଣ ହେଇଗଲା କି ନିଆଁଟେ ଲାଗିଗଲେ ଏଠି କ'ଣ ଲୋକମାନେ ମରିଗଲେ, କ'ଣ ସବୁ ଲୋକ ମରିଗଲେ? ଏଇ ଯେଉଁ କଥାରୁ ଯଦି ଆପଣଙ୍କ ନେତୃତ୍ୱକୁ ବାଛି ପାରିବେ ନାହିଁ, ଏଇ ନେତୃତ୍ୱଙ୍କର ଆଚରଣ, ଏମାନେ ନିର୍ବାଚନ ପୂର୍ବରୁ କହିଲେନି? ନିର୍ବାଚନ ପୂର୍ବରୁ ଠିଆ ହେଇକି କହିଥାନ୍ତେ ଆଜ୍ଞା, ଲୋକ ମଲେ ତାଙ୍କ ଦାୟୀ, ହସ୍ପିଟାଲରେ ନିଆଁ ଲାଗିଲେ ତାଙ୍କ ଦାୟୀ। ନିର୍ବାଚନ ପୂର୍ବରୁ କ'ଣ କହୁଥିଲେ? ଗୋଡ଼ ଧରିକି କହୁଥିଲେ, ଆଜ୍ଞା ଯାହା କରିବୁ ଆମେ ସେବା କରିବୁ, ଭଲ ସ୍ୱାସ୍ଥ୍ୟ ସେବା ଦେବୁ, ଚାଷୀମାନଙ୍କର ଦୁଃଖ ବୁଝିବୁ, ଲୋକମାନଙ୍କ ଦୁଃଖ ବୁଝିବୁ। ଯେତେବେଳେ ଆଜ୍ଞା ନିର୍ବାଚନ ପୂର୍ବରୁ ଏଇ ଜୟନାରାୟଣ ମିଶ୍ର ଏଇମାନଙ୍କ ଏମ୍ଏଲ୍ଏ ମାନଙ୍କର ଶୁଣିବେ, ସ୍ପିଚ୍ ଶୁଣିବେ, କିନ୍ତୁ ଯେତେବେଳେ ନିର୍ବାଚନ ଜିତି ଯାଆନ୍ତି ଆଜ୍ଞା, ଏମାନେ ବଦଳି ଯାଆନ୍ତି। ଏମାନେ ହେଲେ ବହୁରୂପୀ ଏଣ୍ଡୁଅ ବିଜେପି ସରକାର।